ଗରୁଡଙ୍କର କରୁଣା ଓ କର୍ମ। ଲେଖକ ଶ୍ରୀ ମନୋଜ ଦାସ। ଭାରତର କିମ୍ବଦନ୍ତୀ ସାହିତ୍ୟରେ ଏପରି କେତେକ କାହାଣୀ ରହିଛି, ଯାହାର ଅସଲ ତାତ୍ପର୍ଯ୍ୟ ପ୍ରତି ଆମେ ସଜାଗ ନ ରହିଲେ ତାର ଭୁଲ ଅର୍ଥ କରି ବସିବା। ନିମ୍ନୋକ୍ତ କାହାଣୀ ଭାଗ୍ୟବାଦ ମୂଳକ ନୁହେଁ। କ'ଣ କରିବା ଉଚିତ ବା ଅନୁଚିତ, ସେଥିରେ ଦ୍ୱନ୍ଦ୍ୱ ଦେଖାଦେଲେ ଜଣେ ସଚ୍ଚା ଭକ୍ତ କ'ଣ କରିବ, ସେହି ସୂକ୍ଷ୍ମ ଦିଗ୍ଦର୍ଶନ ହେଉଛି ଏ କାହାଣୀ। ମହାକାଳର ଏକ ମହତ୍ ଉଚ୍ଚ ସ୍ତରରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଏକ। ସମ୍ପୂର୍ଣ୍ଣ ଭଗବତ୍ ନିବେଦିତ କର୍ମକୁ ରହସ୍ୟମୟ ଭାବରେ ବଳେ ବଳେ ବିଧିନିର୍ଦ୍ଦିଷ୍ଟ ଯୋଜନାର ଅନ୍ତର୍ଭୁକ୍ତ କରିନିଏ ମହାକାଳ। ହିମାଳୟର ଦୃଶ୍ୟମାନ କୈଳାସର ଅନ୍ତରାଳରେ ରହିଛି ଅଦୃଶ୍ୟ କୈଳାସ ମହାଦେବଙ୍କର ନିବାସ। ଦିନେ ମହାଦେବଙ୍କୁ ଭେଟିବାକୁ ଗଲେ ବିଷ୍ଣୁ। ତାଙ୍କ ବାହନ ଗରୁଡ଼ କୈଳାସପୁରୀ ସମ୍ମୁଖସ୍ଥ ସୁନ୍ଦର ତୋରଣ ଭଳି ଦୁଇ ପାହାଡ଼ ସମ୍ମୁଖରେ ଅପେକ୍ଷା କଲେ। ସେ ମନୋରମ ପରିବେଶରେ ଗରୁଡ଼ଙ୍କ ଚିତ୍ତ ଆନନ୍ଦରେ ଭରିଗଲା, ପୁଣି ସ୍ରଷ୍ଟାଙ୍କ ପ୍ରତି କୃତଜ୍ଞତାରେ। ସେତିକିବେଳେ ସେ ତୋରଣ ରୂପୀ ପାହାଡ଼ ଶୀର୍ଷରେ ଆସି ବସିଥିବା ଗୋଟିଏ ଛୋଟ ପକ୍ଷୀ ଉପରେ ତାଙ୍କ ଆଖି ପଡ଼ନ୍ତେ ସେ ଆହୁରି ପୁଲକ ଅନୁଭବ କଲେ। ଯେଉଁ ବିଧାତା ଏ ବିଶାଳ ହିମାଳୟ ନିର୍ମାଣ କରିଛି, ସେ ପୁଣି କେତେ ଧ୍ୟାନ, କେତେ କଳା ପ୍ରୟୋଗ କରି ନିର୍ମାଣ କରିଛି ଏ ରଙ୍ଗୀନ ପକ୍ଷୀ ଗୋଟିକ, ସେ ନିଜକୁ ନିଜେ କହିଲେ। ସେତିକିବେଳେ ସେଠାରେ ପହଞ୍ଚିଲେ ଯମରାଜ। ସେ ଅବଶ୍ୟ ଗରୁଡ଼ଙ୍କୁ ଦେଖିପାରିଲେ ନାହିଁ, କିନ୍ତୁ ତୋରଣ ଭିତର ଦେଇ ମହାଦେବଙ୍କ ନିଳୟ ଆଡ଼େ ଯାଉ ଯାଉ ପକ୍ଷୀଟି ଉପରେ ତାଙ୍କ ଆଖି ପଡ଼ିଲା। ମୁହୂର୍ତ୍ତକ ପାଇଁ ସେ ଭ୍ରୂକୁଞ୍ଚନ କଲେ ଓ ରହିଗଲେ। ତାପରେ କିନ୍ତୁ ନିଜ ବାଟରେ ଚାଲିଗଲେ। ଗରୁଡ଼ ଏହା ଲକ୍ଷ୍ୟ କରି ଏହି ସିଦ୍ଧାନ୍ତରେ ପହଞ୍ଚିଲେ, ପକ୍ଷୀଟିର ଶେଷ ସମୟ ସମାଗତ। ହେଲେ ଯମଦେବ ତାକୁ ଲକ୍ଷ୍ୟ କରିବାର କାରଣ ନାହିଁ। ସମ୍ଭବତଃ ମହାଦେବଙ୍କ ସହ ସାକ୍ଷାତ ଅନ୍ତେ ଫେରିବା ବାଟରେ ସେ ତାର ଜୀବନ ଟିକକ ନେଇ ଚାଲିଯିବେ। ହାୟ, ଏଡ଼େ ସୁନ୍ଦର ଟିକି ପକ୍ଷୀଟିକୁ ରକ୍ଷା କରିପାରିବେ ନାହିଁ? ଗରୁଡ଼ ବ୍ୟାକୁଳ ହେଲେ। ସେ ପୁଣି ନିଜକୁ ବୁଝାଇଲେ, ସେ ବ୍ୟାପାରରେ ତାଙ୍କ ମୁଣ୍ଡ ବୁଲାଇବା ଅନୁଚିତ। କିନ୍ତୁ କରୁଣାର ପ୍ରାବଲ୍ୟ ସେ ଶେଷ ପର୍ଯ୍ୟନ୍ତ ରୋକିପାରିଲେ ନାହିଁ। ପକ୍ଷୀଟିକୁ ବଞ୍ଚାଇ ରଖିବାର ନିଷ୍ପତ୍ତି ନେଲେ। କିନ୍ତୁ ସେ ନିଷ୍ପତ୍ତି ନେବା ସଙ୍ଗେ ସଙ୍ଗେ କରଯୋଡ଼ କରି ପ୍ରାର୍ଥନା କଲେ, ହେ ପରମ ବିଧାତା, ମୋର ପ୍ରେରଣା ଭୁଲ କିମ୍ବା ଠିକ୍ ଜାଣେନା, କିନ୍ତୁ ଆପାତତଃ ଏହା ଅପ୍ରତିରୋଧ୍ୟ। ତୁମକୁ ସମର୍ପଣ କରି କର୍ମଟି କରୁଛି। ମୋ କର୍ମ ଯେପରି ବିଧିର ବିଧାନର ବିରୋଧ ନ କରୁ। ତାପରେ ପକ୍ଷୀଟିକୁ ଧରି ସେ ଉଡ଼ିଗଲେ ଦଣ୍ଡକାରଣ୍ୟ। ସେଠି ତମସା ନଦୀ କୂଳରେ ଜଣେ ଋଷିଙ୍କର ଆଶ୍ରମ। ଆଶ୍ରମ ଆଗରେ ଏକ ସବୁଜ ବୁଦା। ପକ୍ଷୀଟିକୁ ସେଠି ଥୋଇ ସେ ବାହୁଡ଼ି ଆସିଲେ ପୂର୍ବସ୍ଥାନକୁ। ସେ ଦିବ୍ୟ ବିହଙ୍ଗ ଏ ସମୁଦାୟ କର୍ମ ଆଖି ପଲକରେ ନିର୍ବାହ କଲେ। ଏକ ମୁହୂର୍ତ୍ତ ଉତ୍ତାରୁ ପ୍ରତ୍ୟାବର୍ତ୍ତନ କଲେ ଯମରାଜ। ଏଥର ଗରୁଡ଼ ତାଙ୍କ ଆଗକୁ ଯାଇ ତାଙ୍କୁ ଅଭିବାଦନ ଜଣାଇଲେ ଓ ପଚାରିଲେ, ଆଜ୍ଞା, ଆପଣ ଭିତରକୁ ଗଲାବେଳେ ଏଠି ଥିଲା ପକ୍ଷୀଟିଏ। ତାକୁ ଅନାଇ ଆପଣ ସାମାନ୍ୟ ଚିନ୍ତିତ ଦେଖାଯାଉଥିଲେ କାହିଁକି? ଉତ୍ତର ଦେଲେ ଯମରାଜ, ଓ ମନେ ପଡ଼ିଲା। କଥା ହେଲା, ମାତ୍ର ମୁହୂର୍ତ୍ତକ ପରେ ସୁଦୂର ଦଣ୍ଡକାରଣ୍ୟରେ ତମସା ନଦୀ ତୀରବର୍ତ୍ତୀ ଗୋଟିଏ ବୁଦାରେ ତାକୁ ଅଜଗରଟିଏ ଭକ୍ଷଣ କରିବା ତାର ଭବିତବ୍ୟ। କାରଣ ପକ୍ଷୀ ଜନ୍ମରୁ ଉତ୍ତୀର୍ଣ୍ଣ ହୋଇ ସେ ଋଷିଙ୍କ କୁଡ଼ିଆରେ ଗୋ ଶାବକ ରୂପେ ଜନ୍ମ ନେବା କଥା। ଏଡ଼େ ତୁରନ୍ତ ଏ ପକ୍ଷୀ ସେତେ ଦୂର ଯିବ କେମିତି? ଅବଶ୍ୟ ଏ ପ୍ରଶ୍ନ ମନକୁ ଆସିବା ସଙ୍ଗେ ସଙ୍ଗେ ଉତ୍ତର ବି ଆସିଲା, ମହାଜାଗତିକ ବିଧାନରେ ତାର ବ୍ୟବସ୍ଥା ଅବଶ୍ୟ ଥିବ। ତାପରେ ସେ କଥା ଭୁଲିଗଲା। ପ୍ରଥମେ ହତବୁଦ୍ଧି ହେଲେ ଗରୁଡ଼। ସେ ଖୁସି ହେବେ ନା ଦୁଃଖିତ ହେବେ? କ୍ରମେ ଧୀମାନ ସ୍ଥିରତା ଫେରିଆସିଲା ତାଙ୍କ ଚିତ୍ତକୁ। ସେ ନତଜାନୁ ହୋଇ କହିଲେ, ହେ ଭଗବାନ, ମୁଁ ତୁମର ବାହନ। ଚିନ୍ତା ଓ କର୍ମରେ ଯେପରି ଚିରକାଳ ମୁଁ ତାହା ହିଁ ରହିବି। ଧନ୍ୟବାଦ।